ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ଘନ କୁହୁଡ଼ି ନେଇ ଦିଲ୍ଲୀ ଏନ୍ସିଆର୍ରେ ୟେଲୋ ଆଲର୍ଟ। ଏପଟେ ପବନରେ ବିପଜ୍ଜନକ ଆଣ୍ଟିବାୟୋଟିକ୍ ପ୍ରତିରୋଧୀ ବ୍ୟାକ୍ଟେରିଆ। ପ୍ରଦୂଷଣ ପରେ ନୂଆ ସ୍ୱାସ୍ଥ୍ୟ ସଙ୍କଟ। ଦେଶର 10ଟି ପ୍ରଦୂଷିତ ସହର ଭିତରେ ଓଡ଼ିଶାର 7। ବଢ଼ିବ କୁହୁଡ଼ି, କମିବ ଶୀତ। ଆକାଶକୁ ଘୋଡ଼ାଇ ଦେବ ଅତି ଘନ କୁହୁଡ଼ିର ବହଳ ଆସ୍ତରଣ। 4 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି। 5 ତାରିଖ ଯାଏ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାକୁ କଲବଲ କରିବ। ଏପଟେ ବଢ଼ିବ ରାତି ତାପମାତ୍ରା। ଜାନୁଆରୀ 10ରୁ ମିଳିବ ଗ୍ରୀନ୍ ଷ୍ଟିକର। ପୂର୍ବରୁ ପଲ୍ୟୁସନ ସାର୍ଟିଫିକେଟ୍ ପାଇଥିବା ଗାଡ଼ି ମାଲିକ ଆରଟିଓରୁ ଆଣିବେ ଷ୍ଟିକର। 10 ପରେ ପିୟୁସିସି ସେଣ୍ଟରରେ ମିଳିବ ପଲ୍ୟୁସନ ସାର୍ଟିଫିକେଟ୍ ସହିତ ଗ୍ରୀନ୍ ଷ୍ଟିକର। ଆଜି ବରଗଡ଼ ଧନୁଯାତ୍ରାର ଅନ୍ତିମ ଦିବସ। କଂସ ବଧ ସହିତ ସରିବ 11 ଦିନର ଉତ୍ସବ। କଂସ ଦରବାରରେ ରାଜ ଅତିଥି କନକବର୍ଦ୍ଧନ ସିଂଦେଓ। ମାର୍ଚ୍ଚ ଶେଷ ସୁଦ୍ଧା ଧାନ ଉଠିବା ନେଇ ପ୍ରତିଶ୍ରୁତି ଦେଲେ କୃଷିମନ୍ତ୍ରୀ। ସନ୍ଧ୍ୟାରେ ଦୃଶ୍ୟମାନ ହେବ ବର୍ଷର ପ୍ରଥମ ସୁପର ମୁନ୍। 14% ବଡ଼ ଏବଂ 30% ଉଜ୍ଜଳ ଦେଖାଯିବ ଚନ୍ଦ୍ର। ସୂର୍ଯ୍ୟଠାରୁ ଅତି ନିକଟରେ ରହିବ ପୃଥିବୀ। ମେ 1ରେ ମାଇକ୍ରୋ ମୁନ୍ ବା ଛୋଟ ଚନ୍ଦ୍ର। ଆଜି ପବିତ୍ର ପୌଷ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ଦେବାଭିଷେକ, ସୁନାବେଶରେ ଦର୍ଶନ ଦେବେ ଠାକୁର। ସନ୍ଧ୍ୟାରେ ମହୋଦଧି ଆଳତି। ଗଙ୍ଗାରୁ ଆରମ୍ଭ କରି ଦେଶର ବିଭିନ୍ନ ପବିତ୍ର ନଦୀରେ ସ୍ନାନ। ଲୋକସେବା ଭବନରେ ଭୂତଳ ପାର୍କିଂ, ଖର୍ଚ୍ଚ ହେବ 102 କୋଟି। ବେସମେଣ୍ଟରେ ତଳକୁ ତଳ 3 ମହଲା, ରହିପାରିବ 573 କାର୍। ଡ୍ରାଇଭର ଏବଂ ଗାଡ଼ି ନମ୍ବର ପ୍ଲେଟ୍ ଚିହ୍ନିବ ଏଆଇ।
ଚୌଦ୍ୱାର ନିର୍ଗୁଣ୍ଡିର ଏକ ଗ୍ୟାରେଜରୁ ଦୁଇ ଯୁବକଙ୍କ ମୃତଦେହ ଉଦ୍ଧାର ଘଟଣା। ତିନି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ଟାଙ୍ଗୀ ପୋଲିସ। ଏହି ଘଟଣାରେ ଆହୁରି 5 ଜଣରୁ 6 ଜଣ ସାମିଲ ଥିବା ପୋଲିସର ସୂଚନା। ଭିଜିଲାନ୍ସ ଜାଲରେ ପୂର୍ବତନ ଫରେଷ୍ଟର। ସରକାରୀ ଅର୍ଥ ଆତ୍ମସାତ ଅଭିଯୋଗରେ ବନ୍ଧା ହେଲେ କଳାହାଣ୍ଡି ଦକ୍ଷିଣ ବନଖଣ୍ଡ ଥୁଆ ମୂଳରାମପୁରର ପୂର୍ବତନ ଫରେଷ୍ଟର ଜୟକୁମାର ଜୁଆର। 55 ଲକ୍ଷରୁ ଅଧିକ ଟଙ୍କା ହେରଫେର ଅଭିଯୋଗ। ସୁବର୍ଣ୍ଣପୁର ସୁନାପାଲି ଗାଁରେ କିଡନୀ ରୋଗ ଆତଙ୍କ। 20 ଜଣଙ୍କର ଜୀବନ ନେଲାଣି କିଡନୀ ରୋଗ। ଏବେ ବି 10ରୁ ଅଧିକ ଆକ୍ରାନ୍ତ। ବାରମ୍ବାର ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କଲେ ଫଳ ଶୂନ। ସେପଟେ ଜିଲ୍ଲାପାଳ କହିଲେ, ଖୁବ୍ ଶୀଘ୍ର ଗାଁକୁ ଯୋଗାଇ ଦିଆଯିବ ବିଶୁଦ୍ଧ ପାଣି। ଏବଂ ନୂଆବର୍ଷରେ ପର୍ଯ୍ୟଟନ ସ୍ଥଳୀଗୁଡ଼ିକରେ ଜମୁଛି ପର୍ଯ୍ୟଟକଙ୍କର ଭିଡ଼। ଦେବଗଡ଼ ପ୍ରଧାନପାଟ ଜଳପ୍ରପାତରେ ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନେବା ସହିତ ଜମୁଛି ଭୋଜି ଭାତର ଆସର। ନୂଆପଡ଼ା ପତୋରାରେ ବି ପର୍ଯ୍ୟଟକଙ୍କ ଭିଡ଼। ଯୋଗେଶ୍ୱର ମନ୍ଦିର, ରାଜୀବ ଉଦ୍ୟାନ ଲୋକଙ୍କର ମନ ମୋହୁଛି। ବିଞ୍ଝାରପୁର ମଇନ୍ଦା ଛକ ନିକଟରେ ଏଟିଏମ୍ ଭାଙ୍ଗି ଲୁଟ୍ ଘଟଣା। 300 ମିଟର ଦୂର ବିଲ ମଝିରୁ ଡାଲା ଅଟୋ ସହିତ ଏଟିଏମ୍ ମେସିନ୍ ଉଦ୍ଧାର। ସାମ୍ନାକୁ ଆସିଲା ଚୋରି ସମୟର ସିସିଟିଭି। ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡର ଖୋଳତାଡ଼ ଜାରି। ଠିକା ସଂସ୍ଥା ଚଲାଇଛି ମନମାନି। ଜଗତସିଂହପୁର ମଣିଜଙ୍ଗାରେ ମେଗା ପାନୀୟ ଜଳ ପ୍ରକଳ୍ପ କାମ ସରିବାର ନାଁ ନେଉନି। ଅବଧି ପୂରିବାକୁ ବସିଥିଲେ ମଧ୍ୟ ହୋଇନାହିଁ 40% କାମ। ପର୍ଯ୍ୟଟକଙ୍କୁ ଟାଣୁଛି ଜୟପୁର ନିକଟସ୍ଥ ଏସ୍ ଜଳପ୍ରପାତ। ବିଭୋର କରୁଛି ଶାନ୍ତ ପରିବେଶ, ଝରଣାର କୁଳୁକୁଳୁ ନାଦ ଏବଂ ପକ୍ଷୀଙ୍କର କିଚିରିମିଚିରି ଶବ୍ଦ। ତେବେ ପକ୍କା ରାସ୍ତା ନଥିବାରୁ ବିଲ ହିଡ଼ ଦେଇ ଯାତାୟାତ କରନ୍ତି ପର୍ଯ୍ୟଟକ। ଚାନ୍ଦବାଲିରେ ପୁଣି ଲଜ୍ଜା। ନାବାଳିକାକୁ ଅପହରଣ କରି ଜଙ୍ଗଲରେ ଦୁଷ୍କର୍ମ। ବିରୋଧ କରିବାରୁ କୁମ୍ଭୀର ମୁହଁକୁ ଠେଲି ଦେଇଥିବା ଅଭିଯୋଗ। ବୈତରଣୀରୁ ଉଦ୍ଧାର ହୋଇ ଏସ୍ସିବିରେ ଚାଲିଛି ପୀଡ଼ିତାର ଚିକିତ୍ସା। ଅଭିଯୁକ୍ତ ଗିରଫ। ସେୟାର ଟ୍ରେଡିଂ ନାଁରେ 40 କୋଟି ଠକେଇ। ପଶ୍ଚିମବଙ୍ଗ ବାଙ୍କୁରାରୁ ଅମିତ ମଣ୍ଡଳ ନାମକ ବ୍ୟକ୍ତିକୁ ଗିରଫ କଲା ଇଓଡବ୍ଲ୍ୟୁ। ଓଡ଼ିଶାରେ 500, ପଶ୍ଚିମବଙ୍ଗରେ 100 ଜମାକାରୀଙ୍କୁ ଲଗାଇଛି ଚୂନ। ଜାନୁଆରୀ 25ରୁ କମ୍ପିବ ଖଣ୍ଡଗିରି। 7ଟି ପେଣ୍ଡାଲରେ ହେବ ଯାତ୍ରା। ଅଶ୍ଳୀଳ ନୃତ୍ୟ ଉପରେ ଲାଗିବ ରୋକ। ମାଘମେଳା ପ୍ରସ୍ତୁତି ବୈଠକ ପରେ ମେୟରଙ୍କ ସୂଚନା। ଲାଗିବ 100ରୁ ଅଧିକ ସିସିଟିଭି। ଖୋଲିବ ବିଏମ୍ସିର 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। ସେପଟେ ଲୋକସେବା ଭବନରେ ମାଳମାଳ ରିଲ୍ସକୁ ନେଇ ଆଇନ ମନ୍ତ୍ରୀଙ୍କର ଉଦ୍ବେଗ। କହିଲେ, ଲୋକସେବା ଭବନରେ କାର୍ଯ୍ୟ କରୁଥିବା ବ୍ୟକ୍ତି ହୁଅନ୍ତୁ କିମ୍ବା ବାହାର ଲୋକ, ସେଠାରେ ରିଲ୍ସର ନାହିଁ ଅବକାଶ। ସୁରକ୍ଷାକର୍ମୀଙ୍କୁ କରାଯିବା ଉଚିତ ତାଗିଦ। ରାଜସ୍ଥାନ ରଣଥମ୍ବର ଜାତୀୟ ଉଦ୍ୟାନରେ ପ୍ରିୟଙ୍କା ଗାନ୍ଧୀଙ୍କର ଜିପ୍ ସାମ୍ନାକୁ ଚାଲିଆସିଲା ମହାବଳ। ଆଶ୍ଚର୍ଯ୍ୟ ହୋଇଗଲେ ପ୍ରିୟଙ୍କାଙ୍କ ସମେତ ସବୁ ପର୍ଯ୍ୟଟକ। Video viral.